ଦେଶର ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିବାକୁ ସରକାରଙ୍କର କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କହିଦିଆଯାଇଛି। ଆଜି ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପି ରାଧାକୃଷ୍ଣନ କହିଛନ୍ତି ଯେ ୨୦୦୦ ଟଙ୍କା ନୋଟ୍ ପ୍ରଚଳନ ବନ୍ଦ ନେଇ ସରକାର କିମ୍ବା ଆରବିଆଇ ତରଫରୁ କୌଣସି ଯୋଜନା କୁହାଯାଇନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, କିଛି ଦିନ ହେଲା ଆପଣ ହିନ୍ଦୀ ୟୁଟ୍ୟୁବ ଚ୍ୟାନେଲରେ ବା କିଛି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ବା କିଛି ଏମିତି ନିଜେ ମଧ୍ୟ ରିଅଲ ଲାଇଫରେ ଶୁଣିଥିବେ କି ୨୦୦୦ ଟଙ୍କାର ନୋଟ୍ ବହୁତ ଜଲ୍ଦି ବନ୍ଦ ହେଇଯିବ। ତ ଯଦି ବି ଆପଣ ଶୁଣିଛନ୍ତି ଏବଂ ଆପଣଙ୍କ ପାଖେ ୨୦୦୦ ଟଙ୍କା ନୋଟ୍ ଅଛି, ତ ଆପଣ ଏଇ ଜିନିଷଟି କନଫର୍ମ ହେବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଦେଖନ୍ତୁ। ଏଇ ପ୍ରଶ୍ନ ଉପରେ ସରକାର ନିଜେ ମତ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର ପୁରା ଡିଟେଲ୍ସ ବିଷୟରେ। ତେବେ ୨୦୧୬ ନଭେମ୍ବର ୮ ତାରିଖରେ ମୋଦି ସରକାର ୫୦୦ ଏବଂ ୧୦୦୦ ଟଙ୍କାର ନୋଟ୍ ଅଚଳ ଘୋଷଣା କରିଦେବା ପରେ ତାହା ସ୍ଥାନରେ ନୂଆ ୨୦୦୦ ଟଙ୍କା ଏବଂ ୫ ଟଙ୍କିଆ ନୋଟ୍ ପ୍ରଚଳନ କରିଥିଲେ। ତେବେ ସରକାର ପ୍ରଥମ ଥର ପାଇଁ ୨୦୦୦ ଟଙ୍କିଆ ନୋଟକୁ ପ୍ରଚଳନ କରିଥିବା କାରଣରୁ ଏହାକୁ ପରେ ପରିତ୍ୟାଗ କରିନେବେ ବୋଲି ବିଭିନ୍ନ ମହଲରେ ଆଲୋଚନା ଚାଲିଥିଲା। ଆଉ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ୨୦୦୮ରୁ ୨୦୧୪ ମଧ୍ୟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ମନଇଚ୍ଛା ଋଣ ପ୍ରଦାନ କରୁଥିବାରୁ ଆଜି ବ୍ୟାଙ୍କମାନଙ୍କ ଅବସ୍ଥା ଚାପରେ ରହିଛି। ଏହି ୬ ବର୍ଷରେ ବ୍ୟାଙ୍କଗୁଡ଼ିକରେ ମୋଟ ଋଣ ପ୍ରଦାନ ଅସ୍ୱାଭାବିକ ଭାବେ ୧୮.୨ ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପାଇ ୫୨.୧୬ ଲକ୍ଷ କୋଟି ପହଞ୍ଚିଥିଲା। ଶେଷରେ ଆରବିଆଇ ମୁହଁ ଖୋଲିଲା ଏବଂ ସ୍ପଷ୍ଟ ଭାବେ କହିଛି କି ୨୦୦୦ ଟଙ୍କାର ନୋଟ୍ ବନ୍ଦ ହେବ ନାହିଁ। ଯଦି ବି ଆପଣଙ୍କୁ କେହି ବ୍ୟକ୍ତି ଏମିତି କହୁଛନ୍ତି, ତେବେ ସେ କଥାକୁ ଆପଣ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ୨୦୦୦ ଟଙ୍କା ନୋଟ୍ ବନ୍ଦ ହେବ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଏ ଇନଫର୍ମେସନଟି ଆପଣଙ୍କ ପାଖରେ ଠିକ ଭାବରେ ପହଞ୍ଚାଇ ପାରିଥିବି। ଯଦି ଫ୍ରେଣ୍ଡ ଆପଣଙ୍କୁ ୟା ବିଷୟରେ କିଛି ଡାଉଟ୍ ଅଛି ବା ଆପଣ କିଛି କ୍ୱେଶ୍ଚିନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ ଭିଡିଓ ସହିତ। Thank you friend, thanks for watching my video.